ସମ୍ପର୍କକୁ ବାନ୍ଧି ରଖିବା କଣ ଖାଲି ଗୋଟେ ବୋହୂର କର୍ତ୍ତବ୍ୟ? ଅନ୍ୟ ସଦସ୍ୟମାନଙ୍କର ଏଇଟା ଗୋଟେ ଦାୟିତ୍ୱ ନୁହେଁ କି? ଗୋଟେ ପରିବାର ଭିତରେ ମଜବୁତ ସମ୍ପର୍କ ଗଢ଼ି ତୋଳିବାକୁ ହେଲେ ପ୍ରତ୍ୟେକଟି ସଦସ୍ୟଙ୍କର ସହଯୋଗ ଏକାନ୍ତ କାମ୍ୟ। ଖାଲି ଗୋଟେ ପର ଝିଅକୁ ଦୋଷ ଦେଇଦେଲେ ହେବନି ମ, ନିଜ ଦୋଷକୁ ବି ପରଖିବା ଆବଶ୍ୟକ। ନଚେତ୍ ସମ୍ପର୍କରେ ତିକ୍ତତା ଆସିବାକୁ ବେଶୀ ସମୟ ଲାଗିବନି। ଆଉ ଗୋଟେ କଥା ମୁଁ ଅନୁଭବ କରେ, ଗୋଟେ ବୋହୂର କର୍ତ୍ତବ୍ୟ ତ ସବୁ ଜାଗାରେ ଥାଏ, କିନ୍ତୁ ଅଧିକାର କେଉଁଠି ନଥାଏ। ଯେଉଁ ଘରେ ସ୍ୱାମୀ ଅତି ନିରୀହ, ସରଳ, ନିଷ୍କପଟ, ସେଇ ଘରେ ତା ସ୍ତ୍ରୀକୁ ଛୁଆଠୁ ବୁଢ଼ା ଯାଏଁ ନାନାଦି କଥା କହିଥାନ୍ତି। ଯେତେବେଳେ ସେଇ ବୋହୂଟି ନିଜ ଆତ୍ମସମ୍ମାନ, ସ୍ୱାଭିମାନ ପାଇଁ କହିବା ଆରମ୍ଭ କରେ, ସେତେବେଳେ ଘରଠୁ ଆରମ୍ଭ କରି ସାହି ପଡ଼ିଶା ସମସ୍ତେ ଟାହି ଟାପରା କରନ୍ତି। ଶେଷରେ ଗୋଟାଏ ହିଁ କଥା ଶୁଭେ କି ବୋହୂ ସବୁଠୁ ଖରାପ। ଯେତେବେଳେ ସୋଦା ଗାଳି ଶୁଣେ, ସେତେବେଳେ କେହି ଗୋଟେ ଲୋକ ପ୍ରତିବାଦ କରିବାକୁ ଆସିବେନି। ଯଦି 100 କଥାର ପଦେ ଉତ୍ତର ସେ ବୋହୂ ଦେଇଦେଲା, ତାହେଲେ ସମସ୍ତେ ଆଙ୍ଗୁଠି ଟେକିବାକୁ ଚାଲି ଆସନ୍ତି। ଏଇଟା କ'ଣ ଠିକ୍?